ଯେତେ ବୁଝାଇଲେ ମାନୁନାହାନ୍ତି ଅମାନିଆ। କଟକଣାକୁ ଖାତିର ନକରି ଘୋଡ଼ାରେ ଚଢ଼ିଲେ ବର। ପ୍ରତିଦିନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଜାରି କରାଯାଇଛି। ଏଭଳି ସ୍ଥିତିରେ ବାହାଘର ଭୋଜିଭାତ ଉପରେ ବଡ଼ କଟକଣା ଲାଗୁ କରାଯାଇଛି। କିନ୍ତୁ ଏସବୁ ଭିତରେ ଗଞ୍ଜାମ ଜିଲ୍ଲାରୁ ପ୍ରତିଦିନ ବାହାଘର ଭୋଜିଭାତକୁ ନେଇ ଖବର ଆସିବାରେ ଲାଗିଛି। ଶନିବାର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠିକି ଏକ ବାହାଘରରେ ବର ଘୋଡ଼ାରେ ଚଢ଼ି ବୁଲୁଥିବା ଦେଖିବାକୁ ମିଳିଛି। ଏପରିକି ବର ଓ ମାର୍କଣ୍ଡି ଭାବେ ଜଣେ ଶିଶୁ ମଧ୍ୟ ଏହି ଘୋଡ଼ାରେ ବସିଥିବା ନଜରକୁ ଆସିଛି। ଜଣେ ନୁହେଁ, ଦୁଇ ଭାଇ ଘୋଡ଼ାରେ ଚଢ଼ି ରୋଷଣୀରେ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ହିଞ୍ଜିଳିକାଟୁ ବ୍ଲକର ଗୋଦରାପଲ୍ଲୀ ଗାଁରେ ଏକ ବିବାହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘୋଡ଼ାରେ ବୁଲିଥିଲେ ବିବାହ କରୁଥିବା ଦୁଇ ଭାଇ। ସେମାନଙ୍କ ମୁହଁରେ ମାସ୍କ ବି ନଥିଲା। ଗୀତର ତାଳେ ତାଳେ ଗହଳି ଭିତରେ ଚାଲିଥିଲା ବାହାଘର। ତେବେ ଏହି ଘଟଣା ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ବର ପିତାଙ୍କ ସମେତ ତିନି ଜଣଙ୍କୁ ଆଣି ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।